ହେଲା ଧରି ଆମେ କାମ କଲାଣୁ, ଆମକୁ କୌଣସି ପ୍ରକାର ପାରିଶ୍ରମିକ ମିଳୁନାହିଁ। ଯାହା ପାରିଶ୍ରମିକ ମିଳୁଛି ସେଥିରେ ଆମେ ନିଜେ ଯୋଉ ପାରିଶ୍ରମିକରୁ ମେଣ୍ଟେନାନ୍ସ ପଳେଇ ଯାଉଛି। ଆମେ କେବଳ କାମ ହିସାବରେ ପାଉଛୁ ପଇସା, ସେଇଥିରୁ ଆମେ ନିଜେ ପେଟ୍ରୋଲ ଖର୍ଚ୍ଚ କରୁଛୁ। ଆଜି କମ୍ପ୍ୟୁଟର ଖରାପ ହେଲା, ସେଥିରୁ ଖର୍ଚ୍ଚ କରିବୁ। ଦେଖିବାକୁ ଗଲେ ମାଗଣା ହିଁ ଖଟୁଛୁ। ସରକାରଙ୍କର କୌଣସି ପ୍ରକାର ମେଣ୍ଟେନାନ୍ସ ଆମକୁ ମିଳୁନାହିଁ। ଗୋଟେ ବ୍ୟାଙ୍କଟାକୁ ଗୋଟେ ବ୍ୟାଙ୍କ ଭଳିଆ ଟିକେ ଦେଖନ୍ତେ।
ସାଲେରୀର ବ୍ୟବସ୍ଥା କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, କମ୍ୟୁନିଟି କ୍ୟାଡରରେ ସାମିଲ କରାଯାଉ, ଆମର ଦାବି ପୂରଣ ହେଉ।
ପୁଣି ରାଜରାସ୍ତାରେ ଗର୍ଜିଛନ୍ତି ଓଡ଼ିଶା ଏସବିଆଇ ବ୍ୟାଙ୍କ ସଖୀ ମହାସଂଘ। କାରଣ ୟା ପୂର୍ବରୁ ମଧ୍ୟ ତାଙ୍କର ଡିମାଣ୍ଡ ଥିଲା, ଯେଉଁଟା ପୂର୍ବ ସରକାର କରିଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପାଳନ କରୁନଥିଲେ। କିନ୍ତୁ ଏବେ ଆଉ ଥରେ ସେ ରାଜରାସ୍ତାକୁ ଆସିଛନ୍ତି, ଯେହେତୁ ସେ ବିଭିନ୍ନ ଦାବି ନେଇକି ଆସିଛନ୍ତି। ତାଙ୍କ କ'ଣ ରହିଛି ତାଙ୍କର ସମସ୍ୟା, କେମିତି ସମାଧାନ ହେବ? ଯେମିତିକି ଆପଣ ଜାଣିଥିବେ, ୟା ପୂର୍ବରୁ ଯେଉଁ ବ୍ୟାଙ୍କ ମିତ୍ର ତାଙ୍କୁ ମଧ୍ୟ ଦାବି କରିଥିଲେ, ତାଙ୍କର 6000 ଥିଲା, ତାକୁ ସରକାର 10,000 ବଢ଼େଇ ଦେଇଛନ୍ତି। ଠିକ୍ ସେମିତି ଏ ଯେଉଁ ସଖୀ ବ୍ୟାଙ୍କ ସଖୀ ଆସିଛନ୍ତି ତାଙ୍କର ସମସ୍ୟା ନେଇକି, ୬ ଦଫା ସମସ୍ୟା ନେଇକି। ୟା ପୂର୍ବରୁ ୫ ଦଫା କରିଥିଲେ, ଏବେ ସବୁ ୬ ଦଫା ସମସ୍ୟା ନେଇକି ଆସିଛନ୍ତି। ତେଣୁକରି ଭୁବନେଶ୍ୱର ପିଏମଜି ପାଖରେ ତାଙ୍କର ଧାରଣା ଦେଇଛନ୍ତି। ଆମ ପାଖରେ ଅଛନ୍ତି ରାଜ୍ୟ ଆବାହକ, ଯେଉଁଟା କୁହାଯାଉଛି ଓଡ଼ିଶା ଏସବିଆଇ ବ୍ୟାଙ୍କ ମହାସଂଘର ରାଜ୍ୟ ଆବାହକ ଅଛନ୍ତି ଦିଗମ୍ବର ଜେନା। ତେଣୁ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା?
ବାକି ସମସ୍ତଙ୍କର ଜୀବନ ବୀମା ଏବଂ ଇନ୍ସୁରାନ୍ସ ଏଇଟା ଯଦି ବ୍ୟବସ୍ଥାଟା ସେ ନ କରିବେ, ହଠାତ୍ ଧର କ୍ୟାସ୍ ନେଇକି ଯାଉଛନ୍ତି ଜଙ୍ଗଲ ଏରିଆ, ପଇସା କିଏ ଛଡ଼େଇକି ନେଇଗଲା, ତାହେଲେ ସେ କ'ଣ କରିବେ? ଏ ଲେଡ଼ିଜ୍ ଜଣେ ଯାଇପାରିବେ ପଇସା ନେଇକି 20,000, 30,000, 50,000 ଏମିତି ନେଇକି ଲୋକଙ୍କୁ ଘରେ ଦେଇକି ଆସୁଛନ୍ତି। ଆମେ ଚାହୁଁଛୁ ଯେ ତାଙ୍କର କିଛି କ୍ୟାଡର ସାଲାରୀ କିସମ ବ୍ୟବସ୍ଥା କରାଯାଉ, କିଛି ସାଲାରୀ ଆକାରରେ ତାଙ୍କୁ କିଛି ଦିଆଯାଉ, ଯେମିତି ଅନ୍ୟମାନଙ୍କୁ ଦେଇଛନ୍ତି। ବ୍ୟାଙ୍କ ମିତ୍ରମାନଙ୍କୁ ଦିଆଯାଉଛି 10,000 ଟଙ୍କା ଦରମା, 6,000 ଥିଲା ତାଙ୍କୁ 4,000 ବଢ଼େଇଛନ୍ତି, ସେମିତି ଏମାନଙ୍କୁ ଦିଆଯାଉ। ଏମାନେ ତ ସେଇ କାମ କରୁଛନ୍ତି ନା। ନାଇଁ, ସୁରକ୍ଷା ବାବଦରେ ତାଙ୍କୁ କିଛି ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ। ଏତେ ପଇସା ନେଇକି ଯାଉଛନ୍ତି ଲୋକଙ୍କୁ, କ୍ୟାସ୍ ଇନ୍ସୁରାନ୍ସ ହଉ।
ସରକାରକୁ ଗୁହାରି କରିଥିଲେ?
ହଁ, କରାହେଇଛି, ଦାବିପତ୍ର ଦିଆହେଇଛି।
ଏବେ ମୋହନ ସରକାର ସମସ୍ତଙ୍କ ଗୁହାରି ଶୁଣୁଛନ୍ତି?
ହଁ, ଶୁଣୁଛନ୍ତି।
ଆପଣ ଯେ ଗ୍ରିଭାନ୍ସ
ନାଇଁ, ଗ୍ରିଭାନ୍ସେସରେ ଆମେ ଦେଇଛୁ। 1 ତାରିଖରେ ଯେଉଁ ଗ୍ରିଭାନ୍ସେସ୍ ହେଇଥିଲା ଆମେ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ। ଆମର ମଧ୍ୟ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ କିଛି କରିବେ, କାରଣ ବିଗତ ସରକାର ତ ଏମାନଙ୍କର କିଛି କରିନଥିଲେ। ଦାବିପତ୍ର ଦିଆହେଇଥିଲା କିନ୍ତୁ କିଛି କରିନଥିଲେ, କିନ୍ତୁ ଇଏ କରିବେ ବୋଲି ଆମେ ଆଶା ରଖିଛୁ।
ଆମେ ପଞ୍ଚାୟତ ଅଫିସରେ ଗୋଟିଏ ବ୍ୟାଙ୍କ ସଖୀ ହିସାବରେ କାମ କରି ଆସୁ ଦୀର୍ଘ 8-10 ବର୍ଷ ହେଲା। ଆମକୁ ଯେମିତି ମହାସଂଘ ଥ୍ରୋରେ ପଞ୍ଚାୟତ ଅଫିସରେ ନିଯୁକ୍ତି କରାଗଲା, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ହେଲା କିଛି ସହାୟତା ଆମେ ପାଇପାରୁନାହୁଁ। ଆମକୁ ପଞ୍ଚାୟତ ଅଫିସରେ ନିଯୁକ୍ତି ଦେଇ ମଧ୍ୟ ଯେମିତି ଇନଷ୍ଟ୍ରୁମେଣ୍ଟ ଦେଲେ, କିନ୍ତୁ ବର୍ତ୍ତମାନ ସେଇ ପଞ୍ଚାୟତ ଅଫିସରେ ଗୋଟିଏ ମୋ ବ୍ୟାଙ୍କ ପୁଣି ଖୋଲିଲେ। ଯେହେତୁ ଆମେ ସାଲେରୀ କିଛି ପାଉନୁ, କମିଶନ ହିସାବରେ ଆମେ ଯାହା 5 ଟଙ୍କା ପାଉଥିଲୁ, ସେଇଟା ଦୁଇ ଭାଗ ବର୍ତ୍ତମାନ ଆମ ର ପେଟ ପାଟଣା ଉପରେ ଆମର ଆସିଲା, ଦୁଇ ଭାଗ ହେଇଗଲା ସେଇଟା। କିନ୍ତୁ ଆମକୁ ଯୋଉଟା 5 ଟଙ୍କା ଆମେ ପାଉଥିଲୁ, ସେଇଟାକୁ ଏଇଟା ଠିକ୍ କଲେନି ସରକାର। ପୁଣି ମୋ ବ୍ୟାଙ୍କ ଦେଇ ତାଙ୍କୁ ଯେମିତି ବ୍ୟାଙ୍କର ଇନଷ୍ଟ୍ରୁମେଣ୍ଟ ଦେବା କଥା ସେମାନଙ୍କୁ ଦେଲେ, କିନ୍ତୁ ଆମକୁ ଏତେଟା ସୁବିଧା ଦେଲେ ନାହିଁ। ଯେହେତୁ ଆମେ ମହିଳାମାନେ ବହୁତ ପରିଶ୍ରମ କରୁଛୁ, ସକାଳ 8ରୁ ରାତି 8 ଯାଏଁ ଆମେ ପଇସା ଆଣିବା ବ୍ୟାଙ୍କରୁ, ଆଣିକି ବ୍ୟାଙ୍କ ଚଲେଇବା, ଲୋକମାନଙ୍କ ପାଖରେ ଭତ୍ତା ହଉ କିମ୍ବା ଯେକୌଣସି ଲୋକ ଭିନ୍ନକ୍ଷମ ଲୋକ ହଉ କି ଯିଏ ହଉ, ତାଙ୍କ ଘରେ ଯାଇକି ପହଞ୍ଚିକି ବି ଆମେ ଲ୍ୟାପଟପ୍ ଧରିକି ତାଙ୍କୁ ସର୍ଭିସ ଦଉଛୁ। ପାତର ଅନ୍ତର କଲେ ଆମକୁ, ସିଏ ତାଙ୍କୁ ସବୁ ସୁବିଧା ଦେଲେ, ଆମକୁ କିନ୍ତୁ କିଛି ଦେଲେନି। ଆମର ଏଇଟା ଦାବି ଯେ ଆମକୁ କମ୍ୟୁନିଟି କ୍ୟାଡରରେ ସାମିଲ କରନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମକୁ କିଛି ବି ହଉନା କାହିଁକି ଦରମା କରନ୍ତୁ, ତା ବାଦେ ଆମେ କମିଶନ ପାଉ।
ଆମେ ଲିଖିତ ଆକାରରେ ବି ସରକାରଙ୍କ ପାଖରେ ପହଞ୍ଚେଇଥିଲୁ। ପୂର୍ବରୁ ଯେ ବିଜେଡି ସରକାର ଥିଲେ, ତାଙ୍କ ପାଖକୁ ପହଞ୍ଚିଥିଲା, ଆମର ଦାବିପତ୍ର ବି ପହଞ୍ଚିଥିଲା, କିନ୍ତୁ ସରକାର କୌଣସି ପ୍ରକାର ଅଣଦେଖା ଆମକୁ କଲେ। ପୁଣି ଏ ବିଜେପି ସରକାର ଆସିଲେ, ଆମେ ପୁଣି ରାଜରାସ୍ତାକୁ ଆସିଛୁ ଯେ ଆମର ଯେଉଁ ଦାବି ଅଛି ସେ ଦାବିଟି ଆପଣ ସରକାର ଆମକୁ ପୂରଣ କରିଦିଅନ୍ତୁ। କାହିଁକିନା ଦୀର୍ଘ 8 ବର୍ଷ ହେଲା ଧରି ଆମେ କାମ କଲାଣୁ, ଆମକୁ କୌଣସି ପ୍ରକାର ପାରିଶ୍ରମିକ ମିଳୁନାହିଁ। ଯାହା ପାରିଶ୍ରମିକ ମିଳୁଛି ସେଥିରେ ଆମେ ନିଜେ ଯେଉଁ ପାରିଶ୍ରମିକରୁ ମେଣ୍ଟେନାନ୍ସ ପଳେଇ ଯାଉଛି। ଆମେ ଯାହା କମିଶନ ଆକାରରେ ପାଉଛୁ, କାମ ଆମେ କେବଳ କାମ ହିସାବରେ ପାଉଛୁ ପଇସା, ତଥାପି ଆମର 5-7 ହଜାର ଦରମା ଆସୁଛି। ସେଇଥିରୁ ଆମେ ନିଜେ ପେଟ୍ରୋଲ ଖର୍ଚ୍ଚ କରୁଛୁ। ଆଜି କମ୍ପ୍ୟୁଟର ଖରାପ ହେଲା, ସେଥିରୁ ଖର୍ଚ୍ଚ କରିବୁ। ଆଜି ପେନ୍ ପେନସିଲ୍ ଏମିତି ଇତ୍ୟାଦି ଯାହା ବି ହେଲା, ସେଇଥିରେ ଆମେ କେବଳ ଦେଖିବାକୁ ଗଲେ ମାଗଣା ହିଁ ଖଟୁଛୁ। ସରକାରଙ୍କର କୌଣସି ପ୍ରକାର ମେଣ୍ଟେନାନ୍ସ ଆମକୁ ମିଳୁନାହିଁ। ଯଦି ସରକାର ଆମକୁ କିଛି ଦିଅନ୍ତେ, ଗୋଟେ ଭଲ ଘର ଦିଅନ୍ତେ, ଗୋଟେ ବ୍ୟାଙ୍କଟାକୁ ଗୋଟେ ବ୍ୟାଙ୍କ ଭଳିଆ ଟିକେ ଦେଖନ୍ତେ, ତାହେଲେ ଭଲ ହୁଅନ୍ତା।
ଏମିତିକି ଯେମିତି ସିଷ୍ଟମ ହେଲା କି ଆଜି ଯଦି କମ୍ପ୍ୟୁଟର, ଆମକୁ ଯେଉଁ କମ୍ପ୍ୟୁଟର ଦିଆଯାଇଛି, ଯଦି ଖରାପ ହେଇଗଲା, ତାହେଲେ ଆମେ ନିଜ ହାତରୁ ଖର୍ଚ୍ଚ କରୁଛୁ ତାପରେ ଆଉ ଥରେ କିଣିବା ପାଇଁ। ଆମର ତ ସେତିକି ସାଲାରୀ ନାହିଁ, ଆମେ କିଣିବା ପାଇଁ ଏତେ ଅକ୍ଷମ, କାହିଁକି ନା ଯେତିକି ପଇସା ପାଉଛୁ ସେତିକିରେ ପରିବାର ପୋଷଣ ହେଇପାରୁନି।
ସେ ଗୋଟିଏ କଥା କହିଲେ କି ୟାଙ୍କର ଯୋଉ ଦାବି ଅଛି, ଯେମିତି ବ୍ୟାଙ୍କ ମିତ୍ରଙ୍କୁ ତାଙ୍କର ଦାବି ପୂରଣ କରାଗଲା, ତାଙ୍କର 6000କୁ 10,000 କରାଗଲା, ଏ ଯୋଉ ଏମାନଙ୍କର ମଧ୍ୟ ଦାବି ପୂରଣ ହେବା ଦରକାର। ଖାସ କରି ବ୍ୟାଙ୍କ ସଖୀ କଥା କହିଲେ କି ସେମାନେ ସମସ୍ତଙ୍କ ଘରକୁ ଯାଇକି ତାଙ୍କର ପଇସା ନେବା ଆଣିବା କରୁଛନ୍ତି, କମ୍ପ୍ୟୁଟର ଦେଖାଦେଖି କରୁଛନ୍ତି ଏବଂ ଯୋଉଟା ସେ କମିଶନ ଆକାରରେ ସେ ଏବେ ବଞ୍ଚୁଛନ୍ତି। ତେଣୁ ତାଙ୍କର ଦାବି ରହୁଛି କମିଶନ ନ ଦେଇକି ଗୋଟେ ସାଲାରୀ ସିଷ୍ଟମ କରାଯାଉ, ଯେମିତି ମାସିକିଆ ହଉ। ତାପରେ ଆଉ ଗୋଟେ ହଉଛି ପଇସା ନେଇକି ଯିବା ଆସିବା ଯୋଉ କରୁଛନ୍ତି, ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, କାରଣ ବିଭିନ୍ନ ପ୍ରକାର ଜଙ୍ଗଲର ବି କିଛି ବ୍ୟାଙ୍କ ସଖୀ ଅଛନ୍ତି, ସେମାନେ ଜଙ୍ଗଲ ରାସ୍ତା ଦେଇ ଦେଇଛନ୍ତି, କାଳେ ବାଟରେ କିଛି ଚୋରି ହବ, କ'ଣ ହବ, ତାକୁ ଆଧାର କରି ବି ସେ କହିଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଇନ୍ସୁରାନ୍ସ ହବା ଦରକାର, ଯାହାଫଳରେ ସେମାନେ ଉପକୃତ ହେଇପାରିବେ ଏବଂ ସେମାନେ ଯୋଉ ଏବେ ଦୁଃଖରେ ଅଛନ୍ତି, ତାଙ୍କର ଘର ଚଳେଇ ପାରୁନାହାନ୍ତି, ସେ ଘର ଚଳେଇ ପାରିବେ। ଏବଂ ତା ସହିତ ସରକାରକୁ ଆଶା ମଧ୍ୟ କରିଛନ୍ତି କି ନିଶ୍ଚୟ ଯେମିତି ସମସ୍ତଙ୍କର ଦାବି ପୂରଣ କରିଛନ୍ତି ମୋହନ ସରକାର, ଏମାନଙ୍କ ଦାବି ନିଶ୍ଚୟ ପୂରଣ କରିବେ ବୋଲି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ବେଦୀଙ୍କ ରିପୋର୍ଟ, ସୂଚନା ଟିଭି 24x7।